ବାଲେଶ୍ୱର ଚାନ୍ଦିପୁର ବେଳାଭୂମି ସଫେଇ ରୋଟାରାକ୍ଟ କ୍ଲବ ଅଫ୍ ବାଲେଶ୍ୱର ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପରିବେଶ ସୁରକ୍ଷା ଜୀବନ ରକ୍ଷା ବାର୍ତ୍ତା ନେଇ ସଂଗଠନ କାର୍ଯ୍ୟକର୍ତ୍ତା ବେଳାଭୂମିରେ ପହଞ୍ଚି ବିଭିନ୍ନ ସ୍ଥାନରେ ପଡ଼ିଥିବା ପ୍ଲାଷ୍ଟିକ୍ ଓ ଅଳିଆ ଆବର୍ଜନା ସଫା କରିଥିଲେ। ଚାନ୍ଦିପୁର ବେଳାଭୂମି ଏକ ଅନନ୍ୟ ବେଳାଭୂମି ଭାବରେ ସାରା ଭାରତରେ ପରିଚିତ ଥିବାବେଳେ ବିଦେଶରୁ ମଧ୍ୟ ବହୁ ପର୍ଯ୍ୟଟକ ଆସିଥାନ୍ତି। ପର୍ଯ୍ୟଟକଙ୍କୁ କିପରି ବେଳାଭୂମିର ସୁସ୍ଥ ଓ ଆବର୍ଜନା ମୁକ୍ତ ପରିବେଶ ଆକୃଷ୍ଟ କରିପାରିବ, ଏନେଇ ସଂଗଠନ ପକ୍ଷରୁ ପ୍ରାୟ 2 ଘଣ୍ଟା ଧରି ସଫେଇ କରାଯାଇଥିଲା। ସମସ୍ତେ ସଚେତନ ରହିଲେ ଓ ଡଷ୍ଟବିନ୍ର ବ୍ୟବହାର କଲେ ଅନ୍ୟ ବେଳାଭୂମି ପରି ଏହି ବେଳାଭୂମି ମଧ୍ୟ ଚମକିବ ବୋଲି ସଂଗଠନ କାର୍ଯ୍ୟକର୍ତ୍ତା କହିଥିଲେ। ଏଥିରେ ସଂଗଠନ ସଭାପତି ଅଜଗର ଅଲ୍ଲୀ, ସେକ୍ରେଟାରୀ ଚିତ୍ତରଞ୍ଜନ ବେହେରା, ସରୋଜ କୁମାର ବାରିକ, ସୁକାନ୍ତ ନାୟକ, ମନୋଜ ସେଠୀ, ସବୀର ଖାନ, ଅମରଦୀପ ସିଂ, ଜଗନ୍ନାଥ ପ୍ରସାଦ ଜେନା, ସତ୍ୟବ୍ରତ ସୋ, ସବୀର ମୁର୍ଶିଦ ପ୍ରମୁଖ ଉପସ୍ଥିତ ଥିଲେ।
ଏଇଭଳି କରିବା କଥା ଆକ୍ଚୁଆଲି। ମୁଁ ରୋଟ୍ରାକ୍ଟର ଶେଖ ଅସଗର ଅଲି, President, Rotaract Club of Balasore। ଆଜି ମୁଁ ଆଉ ଆମ ସେକ୍ରେଟାରୀ ଆଉ ଆମର ଏଣ୍ଟାୟାର ଟିମ୍, ଆମ ସଦସ୍ୟଗଣ ସମସ୍ତେ ଆଜି ଆସିକି ଆଜି ଚାନ୍ଦିପୁର ଏଇ ବେଳାଭୂମିରେ ଆଜି ସଫେଇର କାର୍ଯ୍ୟକ୍ରମ ରଖିଛନ୍ତି ଯେ ଯେଉଁ ଲୋକ ସବୁ ଆସିକି ଏଠି, ଯେ କିଛି ଲୋକ କାରବାର କରନ୍ତି, କିଛି ଲୋକ ବୁଲିବା ପାଇଁ ଆସନ୍ତି, ତ ସେମାନେ ଯେ ଏଇ ପ୍ଲାଷ୍ଟିକ୍ ଗୁଡ଼ାକ ୟୁଜ୍ କରୁଛନ୍ତି, ଆମେ ରୋଟାରାକ୍ଟ କ୍ଲବ୍ ତରଫରୁ ତାଙ୍କୁ ନିବେଦନ କରୁଛୁ ଯେ ଆପଣ don't use plastic। ଆପଣ ପ୍ଲାଷ୍ଟିକ୍ ଆମର ଏନଭାରମେଣ୍ଟ ପାଇଁ ଆମର ଠିକ୍ ନାହିଁ। ଆଉ ଯାହା ବି ଅଛି, ସଫେଇ ତ ସରକାର ତରଫରୁ ବି ହେଉଛି, ତାପରେ ବି ଢେର ଗୁଡ଼ା ଆପଣ ଦେଖୁଥିବେ ବ୍ୟାଗ୍, ଆମର ଚାରି ଛଅଟା ବ୍ୟାଗ୍ ଆମର ଭର୍ତ୍ତି ହେଇଗଲାଣି ଏ ଅଧଘଣ୍ଟା ଭିତରେ। ତ ଆମେ ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ ଯେ ଏବେ ଯିବୁ, ଯାଇକି ଚାନ୍ଦିପୁର ବିଚ୍ ସଫା କରିବୁ। ପୁଣି ଏମିତି ମାସେ 2 ମାସ ପରେ ପୁଣି ଆମେ ଆସିବୁ, ଦେଖିବୁ ଯେ ସରକାର ତ କାମ କରୁଛୁ କରୁଛୁ, ତାପରେ ବି ଆମ ନିଜ ଦାୟିତ୍ୱ ରହୁଛୁ। ବାଲେଶ୍ୱରବାସୀ, ଏ ବାଲେଶ୍ୱରବାସୀ ଆମ ବିଚ୍ ସଫା କରିବାର ଦାୟିତ୍ୱ ବି ଆମର ରହୁଛି। ଅନ୍ୟମାନଙ୍କୁ ମେସେଜ ଦେଉଛୁ, ଆପଣ ବିଚ୍ ଆସନ୍ତୁ, ବୁଲନ୍ତୁ, ତାକୁ ଏନ୍ଜୟ କରନ୍ତୁ, କିନ୍ତୁ ଆପଣ ପ୍ଲାଷ୍ଟିକ୍ ବ୍ୟବହାର କରନ୍ତୁ ନାହିଁ। ଆମ ରୋଟାରାକ୍ଟ କ୍ଲବ୍ ତରଫରୁ ଆପଣଙ୍କୁ ନିବେଦନ।
ଚିତ୍ତରଞ୍ଜନ ବେହେରା, ସେକ୍ରେଟାରୀ, ରୋଟାରାକ୍ଟ କ୍ଲବ ବାଲେଶ୍ୱର। ଏଠି ଚାନ୍ଦିପୁର ବେଳାଭୂମି ଗୋଟେ ଆମର ଗୋଟେ ପର୍ଯ୍ୟଟନ ସ୍ଥଳୀ। ସମସ୍ତ ଲୋକ ଆସୁଛନ୍ତି, ସବୁ ଜିଲ୍ଲାରୁ, ସବୁ ରାଜ୍ୟରୁ ଲୋକ ଆସୁଛନ୍ତି ଏଠି ବୁଲିବାକୁ। କିନ୍ତୁ ଯେତେବେଳେ ଆସୁଛନ୍ତି, ଏଠି ଇଆଡ଼େ ସିଆଡ଼େ ପ୍ଲାଷ୍ଟିକ୍ ବ୍ୟାଗ୍, ଜରି ସବୁ ଏଠି ଇଆଡ଼େ ସିଆଡ଼େ ପଡ଼ୁଛି। ତେଣୁ ସେମାନଙ୍କୁ ମୋର ବିନମ୍ର ଅନୁରୋଧ, ସେମାନେ ପ୍ଲାଷ୍ଟିକ୍ ଇଆଡ଼େ ସିଆଡ଼େ, ପ୍ଲାଷ୍ଟିକ୍ ତ ଫାଷ୍ଟ ୟୁଜ୍ କରିବାନି। ଆଉ ଯେଉଁ ମିଳୁଛି ମାର୍କେଟରେ କୋଲ୍ଡ ଡ୍ରିଙ୍କସ୍, ଫ୍ରୁଟି, ମାଜା ଫାଜା ଯେଉଁ ମିଳୁଛି, ତାକୁ ଯଦି ପିଉଛେ, ଆମେ ଡଷ୍ଟବିନ୍ରେ ତାକୁ ଫିଙ୍ଗିବା। ଆଉ ଇଆଡ଼େ ସିଆଡ଼େ ନ ପକାଇ ପରିବେଶକୁ ଦୂଷିତ କରିବା ନାହିଁ।